ନମସ୍କାର, ମୁଁ ଅନନ୍ୟା। ଆପଣ ମୋତେ ଚିରକୁଟରେ ଲିଡ୍ କ୍ୟାରେକ୍ଟର ହିସାବରେ ଦେଖିବାକୁ ପାଇବେ। ଚିରକୁଟ ତ କେହି ଶୁଣିବାକୁ ପାଇନଥିବ, ଗୋଟେ ପିକୁଲିୟର ନେମ୍। ଏଇଟା ଗୋଟେ ୟୁନିକ୍ ଆଣ୍ଡ ଏଇଟା ଗୋଟେ ଏମିତି ନାଁ ଦିଆହେଇଛି ଯେଉଁଟା ଲୋକ ବି କନଫ୍ୟୁଜ୍ ଆଜି ବି ଅଛନ୍ତି ଚିରକୁଟର ମାନେଟା କ'ଣ। ବଟ୍ ଆମେ ଯେତେ ଜଣଙ୍କୁ କହିସାରିଲୁଣି କି ଚିରକୁଟ ଛୋଟ ପିଲାଙ୍କୁ ଡକାଯାଏ, "ଏ ଚିରକୁଟ ଟିକେ ଶୁଣନା।" ତ ଏକ୍ଜାକ୍ଟଲି ଚିରକୁଟର ମିନିଂ ହେଲା ଗୋଟେ ପେପର ବାଲା କନସେପ୍ଟ। ଆଉ ଆପଣ ଚିରକୁଟ ଦେଖିଲେ ହିଁ ଜାଣିପାରିବେ ଚିରକୁଟଟା କ'ଣ ପାଇଁ ଦିଆହେଇଛି। ଅନନ୍ୟା ଗୋଟେ ବହୁତ ସିମ୍ପଲ୍ କ୍ୟାରେକ୍ଟର ଲିଭେଇଛି ଆଣ୍ଡ ସେ ଗୋଟେ କ୍ଲାସିକାଲ ସିଙ୍ଗର କମ୍ସ ଗୋଟେ ବହୁତ ଭଲ ପାଠ ପଢ଼େ। ବଟ୍ ଧୀରେ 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 ଲଭ୍ ଆଡ଼କୁ ତାର ରିଆକ୍ସନ୍ ଯାଉଛି ଆଣ୍ଡ ସେ ଲଭ୍ରେ ପଶି ଯାଉଛି ଚିରକୁଟର ଲଭ୍ ଷ୍ଟୋରି ଭିତରେ। ମୁଁ ବହୁତ ଖୁସି କି thank you two ଗଡ଼୍ କି ପପୁ ଭାଇଙ୍କ ସହିତ ମୁଁ ଫାର୍ଷ୍ଟ କାମ କଲି ଆଣ୍ଡ ସେ ବହୁତ ଭଲ ଆଣ୍ଡ ସେ ଏତେ କମେଡ଼ିଆନ୍। ଆମର ଯେତେବେଳେ ଫ୍ରି ଟାଇମ୍ ଥାଏ, ସେ ଏତେ କମେଡ଼ି କରନ୍ତି, ଆମକୁ ଗୋଟେ ଟାଇମ୍ ବି ଲାଗେନି କି we are bore. Actually ମୁଁ ଟିକଟକ୍ କରୁଥିଲି, ବଟ୍ ଟିକଟକ୍ରେ ମୋ ଲାଇକ୍ସ ବହୁତ କମ୍ ଆସୁଥିଲା। ତାପରେ ମୁଁ ଭାବିଲି ନାଇଁ, ଗୋଟେ କ'ଣ ୟୁନିକ୍ କରିବି ଯେଉଁଠୁ ଲୋକମାନେ ଆପ୍ରିସିଏଟ୍ କରିବେ। ଧୀରେ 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 ସେ ଟିକଟକ୍ରେ ଟିକେ ଲାଗିଲି। ଦେନ୍ ପପୁ ଭାଇ ମେ ବି ଟିକଟକ୍ ଇନଷ୍ଟଲ୍ କରିଥିଲେ। ତାପରେ ସେ ମୋତେ ଦେଖିଲେ ଟିକଟକ୍ରେ ଆଣ୍ଡ ସେ ମୋତେ ଟ୍ରାଏ କଲେ ମୋ କଣ୍ଟାକ୍ଟ ଫାଇଣ୍ଡ କରିବା ପାଇଁ ଆଣ୍ଡ ଫାଇନାଲି ମୁଁ ତାଙ୍କ ସହିତ କଥା ହେଲି। ମୋତେ ବହୁତ ଡର ଥିଲା କି ମୁଭି ମୁଁ କରିପାରିବି କରିପାରିବିନି, ବଟ୍ ପପୁ ଭାଇ ସେ ଜାଗାରେ କହିଥିଲେ କି ଏଇଟା ଗୋଟେ ଫ୍ୟାମିଲି ଭଳିଆ ଆମେ କାମ କରିବା। ଆଣ୍ଡ ଏଇଟା ବି ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲି ଯେତିକି, ମୋର ତ ଏଇଟା ଫାର୍ଷ୍ଟ ମୁଭି ଆଣ୍ଡ ମୋତେ ବହୁତ ଭଲ ଲାଗିଲା କି ପପୁ ଭାଇ ଟୋଟାଲି ଆମକୁ ଆଜ୍ ଏ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରିଛନ୍ତି। ବହୁତ ଭଲ ଲାଗିଲା ଚିରକୁଟ ମୁଭିରେ ମୁଁ କାମ କରିକି। କହିବାକୁ ଗଲେ ଚିରକୁଟରେ ଏବେ ନୂଆ ନାୟିକା ଆଉ ନାୟକ ଅନନ୍ୟା ଆଣ୍ଡ ଅରିଜିତ। ତ ସମସ୍ତଙ୍କୁ କହିବି କି ଲାଇଫ୍ରେ ଯେତେବେଳେ ଯେଉଁମାନେ ବି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ, ସମସ୍ତେ ଫ୍ରେସର୍ ହେଇକି ଆସିଛନ୍ତି ଆଣ୍ଡ ସମସ୍ତେ କିଛି ନା କିଛି ୟୁନିକ୍ ପନ୍ ଦେଖେଇଛନ୍ତି। ସେମିତି ଚିରକୁଟରେ ବି ଆମେ କିଛି ୟୁନିକ୍ ଦେଖେଇଛୁ ଆଣ୍ଡ ଲୋକମାନେ ଦେଖିବା ଦରକାର। ନୂଆ ନୂଆ ନାୟିକା ଆଉ ଅରିଜିତକୁ ବି ଦେଖିବା ଦରକାର, because ଆଗକୁ ଆମେ ବି ଗୋଟେ ପାଦ ବଢ଼ିବୁ। ସୋ ଆପଣମାନଙ୍କ ସପୋର୍ଟ ଆଣ୍ଡ ଲଭ୍ ଥିଲେ ଡେଫିନେଟଲି ଆମେ ଆଗକୁ ବଢ଼ିବୁ। ଡିଫିକଲ୍ଟ ତ କହିବି କି ମୋତେ ସ୍କ୍ରିପ୍ଟରେ ବହୁତ ପ୍ରୋବ୍ଲେମ୍, because ମୋତେ ସ୍କ୍ରିପ୍ଟରେ ମୁଁ ପୁରା ଡରିଯାଏ। ବଟ୍ ପପୁ ଭାଇ ସେ ଜିନିଷକୁ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ ପୁରା ହେଲ୍ପ କରିଛନ୍ତି, because ଯଦି ସେ ମୋତେ ହେଲ୍ପ ନ କରିଥାନ୍ତେ, ମେ ବି ଅନନ୍ୟା ମହାନ୍ତି ଚିରକୁଟର ଲିଡ୍ ହିରୋଇନରେ ନଥାନ୍ତା। ନର୍ଭସ୍ ବିଲକୁଲ ନଥିଲି। ମୋତେ କ୍ୟାମେରା କି ପବ୍ଲିକକୁ ମୋତେ ଡର ନାହିଁ, because ଏସବୁ ଜିନିଷରେ ମୋତେ ବିଲକୁଲ, କାହିଁକିନା ଛୋଟବେଳୁ ମୁଁ ଡ୍ୟାନ୍ସ ଫଙ୍କସନ୍ ବଗେରା ବହୁତ କରିଛି। ବଟ୍ ଏସବୁରେ ଫିୟରନେସ୍ ନାହିଁ। ଫିୟରନେସ୍ କେବଳ ଥିଲା ସ୍କ୍ରିପ୍ଟ, ଯେଉଁଟା ସମସ୍ତେ ଜାଣିଛନ୍ତି। ଆଉ କିଛି ବି ଡର ନଥିଲା। ବହୁତ ଭଲ ଥିଲା, ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ଫିଲ୍ କଲି। ଆଣ୍ଡ ଲୁବୁନ ଟୁବୁନ ଭାଇ ବି ଥିଲେ କୋରିଓଗ୍ରାଫର ଆଣ୍ଡ ବହୁତ ବଢ଼ିଆ ଶିଖଉଥିଲେ ଆଣ୍ଡ ସିଏ ବି ବହୁତ କୋଅପରେଟିଭ୍। ଆମେ ବି ବହୁତ ଭୁଲ କରୁଥିଲୁ, ବଟ୍ ସେ ଜମା ରାଗୁନଥିଲେ ଆଣ୍ଡ ସେ ତାକୁ ଭଲରେ ମାନେ ଯେ କେମିତି ସେଇଟା 100% ଆମେ ଦେବୁ, ସେ ଟ୍ରାଏ କରୁଥିଲେ। Thank you two ଲୁବୁନ ଟୁବୁନ ଭାଇ ଅଲସୋ। ମେଣ୍ଟେନ୍ କିଛି ନାହିଁ, ମୁଁ ଚଣ୍ଡୀ ଅଛି, ଚଣ୍ଡୀ ରହିବି। ଆଣ୍ଡ ଏମିତି ବି ମୁଁ ବୁଲୁଛି, ସେମିତି ବି ମୁଁ ବୁଲୁଥିଲି। ସୋ କିଛି ସେମିତି ନାହିଁ, ଆଜ୍ ନର୍ମାଲ୍ ଆମେ ବିଗ୍ ହ୍ୟୁମାନ୍ ବିଙ୍ଗ। ସୋ ମୁଁ ସେମିତି ରହିବାକୁ ଚାହେଁ ଆଜ୍ ନର୍ମାଲ୍। ମୁଁ ମୋର 100% ଦେଇ ଚାଲିଛି ଆଣ୍ଡ ହୋପ୍ ଅଛି କି ମୁଁ 100%ର ରେଜଲ୍ଟ ବି 100% ପାଏ। ବହୁତ କିଛି ଜିନିଷ ଅଛି ମୁଭିରେ, ଆପଣ ଯେତେବେଳେ ସେଟାକୁ ଦେଖିବେ ତ ସେଟାକୁ ଆପଣ ଜାଣିପାରିବେ। ବହୁତ କିଛି ଜିନିଷ ମୁଁ ଡିକ୍ଲେୟାର କରିବିନି, କାହିଁକିନା ବହୁତ ସାରା ସସ୍ପେନ୍ସ ଅଛି ଏ ମୁଭିରେ। So it's all about secret. Chirkut ଦେଖିବାଟା ନିହାତି ଦରକାର, because ଗୋଟେ ଟ୍ରୁ ଦେଶୀ ଲଭ୍ ଷ୍ଟୋରି। ଆଣ୍ଡ ସମସ୍ତଙ୍କୁ କହିବି ଅନନ୍ୟା ଆଉ ଅରିଜିତକୁ ବ୍ଲେସିଂସ୍ ଦିଅନ୍ତୁ, ସୋ that ଚିରକୁଟ ଗୋଟେ ବହୁତ ଭଲ ମୁଭି ଆଣ୍ଡ ଆମେ ସକ୍ସେସ୍ କରିବାକୁ ଚାହୁଁଛୁ। ଆଣ୍ଡ ଆପଣମାନଙ୍କ ପାଖରେ ଆମର ହୋପ୍ ଅଛି କି ଆମେ 100% ଦେଇଛୁ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚିରକୁଟ ଯାଇକି ନିହାତି ଦେଖିବେ ହଲ୍ରେ।